Hello everyone, welcome to Utkal School. ଏହି କ୍ଲାସ୍ରେ ଆମେ ମେୟର କିଏ 2 ମାର୍କ ପ୍ରଶ୍ନର ଉତ୍ତରକୁ ଜାଣିବା। ପ୍ରଥମେ ଆମେ ଏହି ପ୍ରଶ୍ନର ଉତ୍ତରକୁ ବୁଝିବା, ତାପରେ ଏହି ପ୍ରଶ୍ନ ବୋର୍ଡ଼ ପରୀକ୍ଷାରେ ପଡ଼ିଲେ ତାର ଉତ୍ତର କ'ଣ ଲେଖିବ ତାକୁ ଦେଖିବା। ଓକେ, ଦେଖ ଦୋସ୍ତ, ତମେ ଏହି ପ୍ରଶ୍ନର ଉତ୍ତରକୁ ପଢ଼ ନାହିଁ, ମୁଁ ଯାହା କହୁଛି ପ୍ରଥମେ ତାକୁ ଶୁଣ। ଓକେ, ଏବଂ ଯେଉଁ ୱାର୍ଡ଼କୁ ଅଣ୍ଡରଲାଇନ୍ କରୁଛି ତାକୁ ଦେଖ, ତାପରେ ତମେ ଉତ୍ତରକୁ ପଢ଼ିବ, ଦେଖିବ ତମର ଉତ୍ତର ଜଲ୍ଦି ମନେ ରହିବ। ତାହେଲେ ଚାଲ କ୍ଲାସ୍ ଆରମ୍ଭ କରିବା। ପ୍ରଥମେ ଆମେ ପ୍ରଶ୍ନର ଉତ୍ତରକୁ ବୁଝିବା। ନଗର ନିଗମ ହେଉଛି ଗୋଟିଏ କ'ଣ? ନଗର ନିଗମ ଗୋଟିଏ ହେଉଛି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଏବଂ ଏହି ନଗର ନିଗମ ହେଉଛି ସବୁଠାରୁ ବୃହତ୍ତମ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା। ନଗର ନିଗମର ମୁଖ୍ୟଙ୍କୁ ମେୟର ବୋଲି କୁହାଯାଏ। ଏହି ମେୟର, ନଗର ନିଗମର ମୁଖ୍ୟ ମେୟର ନଗର ନିଗମର କର୍ପୋରେଟରମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଓକେ, ନଗର ନିଗମର ମେୟର ନଗର ନିଗମର କର୍ପୋରେଟରମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ମେୟର ନିଗମର ସମସ୍ତ ବୈଠକରେ ଅଧ୍ୟକ୍ଷତା କରିଥାନ୍ତି ଏବଂ ନଗର ନିଗମରେ ହେଉଥିବା ସମସ୍ତ ବୈଠକକୁ ଆହ୍ୱାନ ମଧ୍ୟ କରିଥାନ୍ତି। ମେୟରଙ୍କ ଅଧ୍ୟକ୍ଷତାରେ ନଗର ନିଗମରେ ପ୍ରତି ମାସରେ ଥରେ ନିଗମର ବୈଠକ ବସିଥାଏ। ଏକ ପଞ୍ଚମାଂଶ କର୍ପୋରେଟର ଓ ମ୍ୟୁନିସିପାଲ କମିଶନରଙ୍କ ଅନୁରୋଧ କ୍ରମେ ମେୟର ନଗର ନିଗମର ବୈଠକକୁ ଡାକିଥାନ୍ତି। ତାହେଲେ ମେୟର କିଏ 2 ମାର୍କ ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? ନଗର ନିଗମର ମୁଖ୍ୟଙ୍କୁ ମେୟର କୁହାଯାଏ। ସେ କର୍ପୋରେଟରମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି ଓ ନଗର ନିଗମର ସମସ୍ତ ବୈଠକରେ ଅଧ୍ୟକ୍ଷତା କରନ୍ତି। ମେୟରଙ୍କ ଅଧ୍ୟକ୍ଷତାରେ ପ୍ରତି ମାସରେ ଥରେ ନିଗମର ବୈଠକ ବସିଥାଏ। ଏକ ପଞ୍ଚମାଂଶ କର୍ପୋରେଟର ମ୍ୟୁନିସିପାଲ କମିଶନରଙ୍କ ଅନୁରୋଧ କ୍ରମେ ମେୟର ନିଗମର ବୈଠକ ଡାକିପାରିବେ। ଏହା ଥିଲା ମେୟର କ'ଣ 2 ମାର୍କ ପ୍ରଶ୍ନର ଉତ୍ତର। ଓକେ, ନୋଟ୍ କରିନେବ। ଏବେ ଆମେ ଦେଖିବା ଏହି କ୍ଲାସ୍ର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ଯେଉଁ ସର୍ଟ କ୍ୱେଶ୍ଚନ୍କୁ ତୁମେ ତୁମ ବୋର୍ଡ଼ ପରୀକ୍ଷାରେ ଦେଖିବାକୁ ପାଇବ। ପ୍ରଥମ ସର୍ଟ କ୍ୱେଶ୍ଚନ୍, ନଗର ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? ତାର ଉତ୍ତର ହେବ କ'ଣ? ନଗର ନିଗମର ମୁଖ୍ୟଙ୍କୁ ମେୟର କୁହାଯାଏ। ନେକ୍ସଟ, ନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କ'ଣ କୁହାଯାଏ? ନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ, ନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କ'ଣ କୁହାଯାଏ? କମିଶନର। ଏହାକୁ ମଧ୍ୟ ମନେ ରଖ, ନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କମିଶନର କୁହାଯାଏ। ନେକ୍ସଟ, ଏହି ପ୍ରଶ୍ନରେ କନଫ୍ୟୁଜ ହେବ ନାହିଁ। ନଗର ନିଗମର ବୈଠକରେ ଅଧ୍ୟକ୍ଷତା କିଏ କରିଥାନ୍ତି? ଏହାର ଉତ୍ତର କ'ଣ ହେବ? ମେୟର। ନଗର ନିଗମର ବୈଠକରେ ଅଧ୍ୟକ୍ଷତା କିଏ କରିଥାନ୍ତି ଯଦି ପ୍ରଶ୍ନ ପଡ଼ିଲେ ତାର ଉତ୍ତର କ'ଣ ହେବ? ମେୟର ହେବ। ଓକେ, ବହୁତ ଛାତ୍ରଛାତ୍ରୀ କମିଶନର କହନ୍ତି, କମିଶନର ନୁହେଁ। ନେକ୍ସଟ, ସବୁଠାରୁ ବୃହତ୍ତମ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କ'ଣ? ତାର ଉତ୍ତର କ'ଣ? ନଗର ନିଗମ। ଓକେ, ସବୁଠାରୁ ବୃହତ୍ତମ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ହେଉଛି ନଗର ନିଗମ ଏବଂ ଯେଉଁ ସହରରେ 3 ଲକ୍ଷ କିମ୍ବା 3 ଲକ୍ଷରୁ ଅଧିକ ଲୋକ ବାସ କରନ୍ତି ସେଠାରେ ନଗର ନିଗମ ବା ସେହି ସହରରେ ନଗର ନିଗମ ଗଠନ କରାଯାଏ। ଏହା ଥିଲା ଏହି ପ୍ରଶ୍ନର ଉତ୍ତର। ପରବର୍ତ୍ତୀ କ୍ଲାସ୍ରେ ଆମେ ନଗର ନିଗମର ତିନୋଟି କାର୍ଯ୍ୟ ଲେଖ 2 ମାର୍କ ପ୍ରଶ୍ନର ଉତ୍ତରକୁ ଜାଣିବା। କ୍ଲାସ୍ ଯଦି ଭଲ ଲାଗିଲା କ୍ଲାସ୍କୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।